ରାହା ଧରି କାନ୍ଦୁଛନ୍ତି ଆଉ ଚିତ୍କାର କରି ମୋତେ ଟିକେ ଦେଖିବାକୁ ଦିଅ କହୁଛନ୍ତି। ହେଲେ ଏଭଳି ଦୃଶ୍ୟ କେହି ଜଣେ ଦେଖିକି କେମିତି ସହିବ? ଏବେ ଟିକେ ସିସିଟିଭିରେ ନଜର ପକାନ୍ତୁ। ମୃତ୍ୟୁ ବି ଏମିତି ଆସେ। ସ୍ୱପ୍ନରେ ବି ଯେଉଁ ଦୃଶ୍ୟ ଭାବି ହୁଏନି, ସେହି ଦୃଶ୍ୟ ଆଖି ଆଗରେ ଦେଖିଲେ ଦେହ ଶୀତେଇଯାଏ। ସକାଳୁ ହସି ହସି ଘରୁ ବାହାରିଥିବା ଲୋକ ଯେ କିଛି ସମୟରେ ଖଣ୍ଡ ବିଖଣ୍ଡିତ ହୋଇଯିବ, ଏକଥା ଶୁଣିବାକୁ ବି କାହାର କ'ଣ ଧୈର୍ଯ୍ୟ ରହିବ? ବୁଧବାର ସକାଳ ସମୟ ପ୍ରାୟ 7:38। ଗାଡ଼ିରେ ପମ୍ପ ଦେବାବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ଫାଟିଗଲା ଏୟାର ପ୍ରେସର ଟାଙ୍କି। ଆଉ ଘଟଣାସ୍ଥଳରେ ହିଁ ଚାଲିଗଲା ଗ୍ୟାରେଜ ମାଲିକଙ୍କ ଜୀବନ। ଟାଙ୍କି ଏତେ ଜୋରରେ ଫାଟିଲା ଯେ ମାଲିକଙ୍କ ଶରୀର ଅଣ୍ଟାରୁ ଦୁଇ ଖଣ୍ଡ ହୋଇଗଲା। ଯେଉଁ ଦୃଶ୍ୟ ଦେଖିବା ବା ଦେଖାଇବା ସମ୍ଭବପର ନୁହେଁ।
ବ୍ୟବହାର ହେଉଥିଲା।
ନା, ଏଇଟା କନେକ୍ସନ୍ ଅଛି, ଡବଲ କନେକ୍ସନ୍, କିନ୍ତୁ ନୂଆ ଟାଙ୍କିଟା, ଏଇଟା ବର୍ଷକର ଟାଙ୍କିଟା। ଏ ବର୍ଷକର ଟାଙ୍କିଟା ଅଟୋମେଟିକ୍ ସେ ଫାଟିଗଲା। କ'ଣ ହେଇକି କେମିତି ଫାଟିଗଲା ଆଉ ସେଇଟା ତ ଜାଣିବନି, ସଦାବେଳେ କାମ ଚାଲିଥିଲା ନା।
ଏଇ ଟାଙ୍କି ଯେତେବେଳେ ବସୁଛି, ୟାକୁ କିଏ ଯାଞ୍ଚ କରୁଛି, କିଏ ୟାକୁ ଟେଷ୍ଟ କରିକି ଦେଉଛି?
ନା, ଆସୁଛନ୍ତି ଲୋକ, ଆସୁଛନ୍ତି, ତାଙ୍କର ବାବୁ ମଗଉଛନ୍ତି, ଆସୁଛନ୍ତି ଲୋକ, କରୁଛନ୍ତି ଯେଉଁମାନେ ବନାଉଛନ୍ତି ଟାଙ୍କି।
ଏଭଳି ବିସ୍ଫୋରଣ ପରେ ଆପଣ କ'ଣ କହିବେ ଯେ ଲୋକଙ୍କ ଜୀବନ ପ୍ରତି ବିପଦ ଏବଂ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି?
କ'ଣ କରିବା, ଏଇଟା ଟାଙ୍କି ଦେଖିକି ଚଲେଇବାକୁ ପଡ଼ୁଛି, ଆଉ କ'ଣ କରିବା ସେ ତ।
ନାଇଁ, ଯାହା କୁହାଯାଉଥିଲା ମିଟର କାମ କରୁନଥିଲା।
ମିଟର କାମ କରୁଛି ନା।
ଟାଙ୍କିଟା ପୁରୁଣା ଟାଙ୍କିଟା ଥିଲା ତ ଜାଣିପାରିଲେନି ଆଉ ସେଇଟା ଫାଟିଗଲା। ଆଉ ଏଇଟା ନୂଆ ଟାଙ୍କିଟା, ସେଇଟା ପୁରୁଣା ଟାଙ୍କିଟା।
ଆଚ୍ଛା,
ବହୁତ ଦିନ ହେଲା ରହି ରହିକି ରଷ୍ଟ ଫଷ୍ଟ ହେଇକି ଫାଟିଯାଇଛି ଆଉ।
ୟାର ମିଟର କାମ କରୁନଥିଲା ବୋଲି ଯାହା କୁହାଯାଉ।
ହଁ, ମିଟର କାମ କରୁଛି, ମିଟର କାମ କରୁଛି। ହାୱା କିଛି ବେଶୀ ବିଶେଷ ନଥିଲା, 200 ପ୍ଲସ୍ ଏଇଆ 500 ଟଙ୍କା ଟାଙ୍କି 200 ଥିଲା।
ଆଚ୍ଛା, ତ ଏଇ ଯୋଉ ଘଟଣା ଯେତେବେଳେ ଘଟିଲା, ସେତେବେଳେ କ'ଣ ନବକିଶୋର କ'ଣ କରୁଥିଲେ ଆଉ ଏଇ ଘଟଣା ଯେତେବେଳେ ଘଟିଲା?
ସେ ବାବୁ ଠିଆ ହେଇଥିଲେ ଆସିକି, ଘରୁ ଜଷ୍ଟ ଆସିକି ଠିଆ ହେଇଥିଲେ ଏଠି ସାମ୍ନାସାମ୍ନି ଟାଙ୍କି ସାମ୍ନାସାମ୍ନି ଠିଆ ହେଇଥିଲେ ଆଉ କ'ଣ।
ହୁଁ ହୁଁ
ଖୋର୍ଦ୍ଧା ସଦର ଥାନା ଦଳେଇପୁଟ ଛକ ନିକଟ ଚନ୍ଦନ ଟାୟାର୍ସରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗ୍ୟାରେଜ ମାଲିକ ନବକିଶୋର ବରାଳ ଏୟାର ପ୍ରେସର ଟାଙ୍କି ପାଖରେ ଠିଆ ହୋଇଥିବା ବେଳେ ହଠାତ୍ ଟାଙ୍କିଟି ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ନବକିଶୋରଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖରେ ଥିବା ଅନ୍ୟ ଦୁଇ ଜଣ ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉପସ୍ଥିତ ଥିବା ଲୋକଙ୍କ କହିବା ଅନୁସାରେ ଟାଙ୍କିର ଲୋଡ୍ ଅଳ୍ପ ଥିଲେ ମଧ୍ୟ ଟାଙ୍କି ଫାଟି ଯାଇଥିଲା। ସେପଟେ ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଏଟା ଲୋକାଲ ଟାଙ୍କି ୱେଲ୍ଡିଂ କମଜୋରି ମରା ହେଇଥିଲା, ଦେଶୀ ୱେଲ୍ଡିଂ, ଯାହାଫଳରେ କି ପ୍ରେସର ଅଧିକା ପଡ଼େ ୱେଲ୍ଡିଂଟା ଛଡ଼େଇ ଦେଇଛି।
ହୁଁ
ଆଉ ଯଦି ୱେଲ୍ଡିଂ ଭଲ ହେଇଥାନ୍ତା, କମ୍ପାନୀ ୱେଲ୍ଡିଂ ହେଇଥାନ୍ତା, ଏତେ ବି ଛାଡ଼ିନଥାନ୍ତା।
ଏଗୁଡ଼ାକ ଯାଞ୍ଚ ହେବା ଦରକାର। ଏଗୁଡ଼ାକ ଯାଞ୍ଚ କିଏ କରୁଛି, ୟାକୁ ଇନ୍ସପେକ୍ସନ କିଏ କରୁଛି ନା କ'ଣ ଆପଣମାନେ?
କେହି କିଛି ନାହିଁ, ଏଟା ମନ ଇଚ୍ଛା ଦୋକାନ ଚାଲିଛି, ମନ ଇଚ୍ଛା ଚାଲିଛି, ଆକୁ ଇନକ୍ୱାରି କିଛି ଆସୁନି।
ଆଜ୍ଞା, ଏଇଟା ଗୋଟେ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି ନା?
ଲୋକଙ୍କ ଜୀବନ ପ୍ରତି ବିପଦ, ପ୍ଲସ୍ ତା ପାଖରେ ଗାଡ଼ି ଡ୍ରାଇଭର, ପାଖାପାଖି ଲୋକ, ଏମାନଙ୍କ ପ୍ରତି ବିପଦ।
ସବୁଦିନ ହସି ହସି କାମ କରୁଥିବା ଲୋକ ଏପରି ଆଖି ଆଗରେ ଖଣ୍ଡ ବିଖଣ୍ଡିତ ହୋଇଯିବ, ଏହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।